My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଇଂଲିଶ, ଯେଉଁଟାକି ଲେଟର ଟୁ ଗଡ୍ ପ୍ରଥମ ବିଷୟଟା। ପିଲାମାନେ, ପ୍ରଥମ ବିଷୟରେ ଆମେ ଅପୋଜିଟ୍ ୱାର୍ଡ ଏବଂ ସିମିଲାର ୱାର୍ଡ ମଧ୍ୟ କମ୍ପ୍ଲିଟ୍ କରିଥିଲି ପାର୍ଟ 4ରେ। ପିଲାମାନେ, ଏଇଟା ହେଉଛି ପାର୍ଟ 5, ଯେଉଁଟାକି ଆମର ସିଙ୍ଗଲ ୱାର୍ଡ। ପିଲାମାନେ, ସିଙ୍ଗଲ ୱାର୍ଡରେ ଆମେ କ'ଣ ଦେଖିବା ନା ଯଦି ୱାନ୍ ୱାର୍ଡ ସବଷ୍ଟ୍ରାକ୍ସନ ଗୋଟେ କୋଶ୍ଚିନ୍ ପଡୁଛି, ଗୋଟେ 2 ମାର୍କ, ସେଇଟାକୁ ଆମେ ଚେଷ୍ଟା କରିବା ଆଣିବା ପାଇଁ ହେଲା। ଫାର୍ଷ୍ଟ ପିଲା ଦେଖିବେ a large number of insect। ପିଲାମାନେ, a large number of insect ମାନେ କ'ଣ? ଇନସେକ୍ଟ ଅର୍ଥ କ'ଣ ନା ପୋକ ହେଲା। ଇନସେକ୍ଟ କ'ଣ ନା ଛୋଟ ଛୋଟ ପୋକ, ଯୋଉଟା କି କ'ଣ ଏଇ ଛୋଟ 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 ପୋକ କ'ଣ ହେଇଥିବ ନା ଗୋଟେ ଜାଗାରେ ଦଳ ଦଳ ହେଇକି ଥିବ। ତାହେଲେ ବର୍ତ୍ତମାନ ଗୋଟେ ଜାଗାରେ କ'ଣ ହେଇଥିବ ନା ଛୋଟ ଛୋଟ ପୋକ ଦଳ ଦଳ ହେଇକି ଥିବ, ତାହେଲେ ଆମେ କ'ଣ କହିବା? ପ୍ଲାଗୁ ହେଲା। PLAGUE ମାନେ କ'ଣ? ପୋକମାନଙ୍କର ଦଳ ହେଲା। ତାପରେ କହିବ ଷ୍ଟ୍ରଙ୍ଗ ଫେଥ୍। ପିଲାମାନେ, ଫେଥ୍ ଅର୍ଥ ମୁଁ କହିଥିଲି ପୂର୍ବ କ୍ଲାସରେ କ'ଣ? ବିଶ୍ୱାସ। ବୁଝିପାରିଲେ ନାହିଁ? ଫେଥ୍ ଅର୍ଥ ବିଶ୍ୱାସ। ଏ ଷ୍ଟ୍ରଙ୍ଗ ଫେଥ୍ ମାନେ କ'ଣ? ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମାନେ କ'ଣ? ଟୋଟାଲ କନଫିଡେଣ୍ଟ, ମାନେ କ'ଣ? ପୂର୍ଣ୍ଣ ବିଶ୍ୱାସ ହେଲା। କନଫିଡେଣ୍ଟ ମାନେ କ'ଣ? ଦୃଢ ବିଶ୍ୱାସ ବା ପୂର୍ଣ୍ଣ ବିଶ୍ୱାସ ମୋର ଅଛି। କାହା ଉପରେ ନା ଭଗବାନଙ୍କ ଉପରେ ମୋର ଫେଥ୍ ଅଛି ହେଲା, ବା ବିଲିଭ ବା ବିଶ୍ୱାସ ଅଛି ବା କନଫିଡେଣ୍ଟ ଅଛି ହେଲା, ଯେ ଏଇ କାମଟା ମୋର ହେଇଯିବ ହେଲା। 3 ନମ୍ବରଟା ଦେଖିବା ଆମର a box used for dropping letters। ପିଲା, ଗୋଟିଏ ବକ୍ସ ଅଛି ଯୋଉଟା କି କ'ଣ ଜାଣିଥିବ, ଗୋଟେ ବକ୍ସ ଯୋଉଟା କି କ'ଣ ନା ଡ୍ରପିଂ ଲେଟର, ମାନେ ଏଇଠି ଗୋଟେ ଲେଟର ଲେଖା ହବ, ଯୋଉଟା କି ପୋଷ୍ଟ ଅଫିସ ଆଗରେ କିମ୍ବା ତୁମର ଗାଁ ମାନଙ୍କର ଗାଁର ଠିକ ପୂର୍ବ, ମାନେ ଗାଁର ଠିକ ଆରମ୍ଭରେ ସେଟା ଲଗିଆ ହେଇଥିବ। ସେଠି କ'ଣ କରାଯାଏ ନା a box use for dropping letter। Dropping ମାନେ କ'ଣ? ପକେଇବା। ଡ୍ରପ୍ ଅର୍ଥ କ'ଣ? ଗୋଟେ ଜିନିଷକୁ ଗୋଟେ ଜାଗାରେ ପକେଇବା, ମାନେ କ'ଣ? ମେଲ୍ ବକ୍ସ କହିବା। ତାକୁ କ'ଣ କହିବା? ମେଲ୍ ବକ୍ସ। ମେଲ୍ ବକ୍ସ ବା ତାକୁ ପୋଷ୍ଟ ବକ୍ସ ବି ଆମେ କହିପାରିବା, ଯୋଉଟା କି ଲୋକମାନେ ଚିଠି ଦେବା ଆଣିବା କରନ୍ତି ଯୋଉଠି, ସେଇଠି ହେଲା। ତାପରେ ପିଲାମାନେ ଦେଖ, ଡିସଅନେଷ୍ଟ ପିପୁଲ। ଡିସଅନେଷ୍ଟ ପିପୁଲ ମାନେ କ'ଣ? ଡିସଅନେଷ୍ଟ, ଅନେଷ୍ଟ ମାନେ କ'ଣ? ଯିଏ ମାନେ ଭଲ ଲୋକ ହେଇଥିବ ହେଲା। ମାନେ ଡିସଅନେଷ୍ଟ ମାନେ ହେଇଯିବ କ'ଣ ନା କ୍ରୁକ୍ସ। କ୍ରୁକ୍ସ ମାନେ କ'ଣ? ଯିଏ ଠକ ଚରିତ୍ର ଲୋକ ହେଲା। ଠକ ଚରିତ୍ର ଲୋକକୁ ଆମେ କ'ଣ କହିବା? କ୍ରୁକ୍ସ ବୋଲିବା ବା ଡିସଅନେଷ୍ଟ। ଅନେଷ୍ଟ ଅର୍ଥ କ'ଣ? ସାଧୁ। ଡିସଅନେଷ୍ଟ ଅର୍ଥ କ'ଣ ନା ଅସାଧୁ। ଡିସଅନେଷ୍ଟ ଅର୍ଥ ଅସାଧୁ ହେଲା, ଯିଏକି କ'ଣ ଠକ ପ୍ରକୃତିର ଲୋକ ହେଲା। ହନେଷ୍ଟ ଅର୍ଥ କ'ଣ? ସାଧୁ। ଆଉ ଡିସଅନେଷ୍ଟ ହେଇଗଲେ କ'ଣ ହବ ନା ଏଇଟା ଅସାଧୁ ହେଇଯିବ ବା କ୍ରୁକ୍ସ କହିବା। ଯେମିତି ଲେଟର ଟୁ ଗଡରେ ଆମର ଗୋଟେ ବିଷୟ ଆମେ ଯେମିତି ପଢିଥିଲି, କେତେବେଳେ ପଢିଥିଲି ନା ଯେମିତିକି ଲେଞ୍ଚ ଗୋଟେ କୃଷକ ଯିଏକି କଣ କରିଥିଲା ନା ଭଗବାନଙ୍କୁ 100 ପିସସ୍ ମାଗିଥିଲା, କିନ୍ତୁ ତା ପାଖକୁ ଆସିଲା କେତେ ନା 70। ସେଥିପାଇଁ ସିଏ କଣ ଭଗବାନଙ୍କୁ ଚିଠି ଲେଖିଥିଲା ଯେ ପ୍ରଭୁ, ଏଇ ଯୋଉ ପୋଷ୍ଟ ମାଷ୍ଟର ମାନେ ବା ପୋଷ୍ଟ ପିଅନ ବା କର୍ମଚାରୀ ମାନେ ମୋର ଅଧା ପଇସା ରଖିଦେଇଛନ୍ତି ବା କିଛି ପଇସା ଠକିକି ରଖିଦେଇଛନ୍ତି, ସେଥିପାଇଁ କଣ ଦୟାକରି ତୁମେ ଡାଇରେକ୍ଟ ମତେ ପଇସାଟା ଦିଅ, ପୋଷ୍ଟ ଅଫିସ ନ ଦେଇକି ବା ପୋଷ୍ଟ ଅଫିସ ଦ୍ୱାରା ନ ଦେଇକି ମତେ ଡାଇରେକ୍ଟ ମୋ ହାତକୁ ଦିଅ। ତାପରେ ଦେଇଛି the head of the post officer। ପିଲାମାନେ, ଯୋଉ ପୋଷ୍ଟ ଅଫିସ ହେଡକୁ ଆମେ କଣ କହିବା ହେଲା? କଣ କହିବା ନା ପୋଷ୍ଟ ମାଷ୍ଟର। ବୁଝିପାରିଲେ? The head of the post master, post officer କଣ କହିବା ଆମେ? ପୋଷ୍ଟ ମାଷ୍ଟର ବୋଲି ଆମେ କହିବା। ଆଉ ଯୋଉମାନେ କର୍ମଚାରୀ ସବୁ ଥିବେ, ତା ପୋଷ୍ଟ ଯିଏ ଚିଠି ଫିଠି ଦବା ଆଣିବା କରେ, ସିଏ ହଉଛି କଣ? ପୋଷ୍ଟ ପିଅନ, ମାନେ ଯିଏ ଚିଠି ଦବା ଆଣିବା କରେ ଗାଁ ଗାଁ ବୁଲିକି। ବର୍ତ୍ତମାନ ଦେଖ, an employee who collect and delivered letter, ତାକୁ ଆମେ କହିବା ପୋଷ୍ଟ ମ୍ୟାନ ବା ପୋଷ୍ଟ ପିଅନ ବି କହିପାରିବା। ଏମ୍ପ୍ଲୟି ମାନେ କଣ? ଯିଏ ଜବ୍ କରୁଥିବ। ଏମ୍ପ୍ଲୟି ମାନେ କଣ? ଯିଏ ଜବ୍ କରୁଥିବ ସେଠି ବା ଯିଏ ଚାକିରି କରୁଥିବ। କୋଉଠି ନା ପୋଷ୍ଟ ଅଫିସରେ। Who collect and delivered। ପିଲାମାନେ, କଲେକ୍ଟ ମାନେ କଣ? ଯିଏ ବକ୍ସ ସବୁ ଯାଇକି ଗାଁ ଗାଁ ମାନଙ୍କରେ ସବୁ ଲାଗିଥାଏ ପୋଷ୍ଟ ଅଫିସ ବକ୍ସ, ସେଇଠାରୁ କଣ କରିବ ନା ସେ ଏମ୍ପ୍ଲୟି କଣ କରିବ ନା ଯାଇକି ଯୋଉମାନେ ସବୁ ଲେଟର ଦେଇଥିବେ ସବୁ କଲେକ୍ଟ କରିବ ସେଇଥିରୁ, ଆଉ ଡେଲିଭର ମାନେ ଯୋଉମାନେ ସବୁ ଲେଟର ବାହାରୁ ଆସିଥିବ ତାକୁ ନେଇକି ସମସ୍ତଙ୍କ ଘରକୁ ଦବ। ତାକୁ ଆମେ କଣ କହିବା ନା ପୋଷ୍ଟ ମ୍ୟାନ ବୋଲି କହିବା ହେଲା। କଣ ଦବା ନା employee who collect and deliver the letter, ତାକୁ ଆମେ କଣ କହିବା ନା ପୋଷ୍ଟ ମ୍ୟାନ ହେଲା। ନେକ୍ସଟ 7 ନମ୍ବରଟା କଣ ଅଛି ଦେଖ, a person who gives employment। ବୁଝିପାରିଲେ? ଯିଏ ପର୍ସନ, ଗୋଟିଏ ଲୋକ ଯିଏ କି କଣ ନା ହୁ ଗିଭ୍ସ, ଗିଭ୍ସ ଅର୍ଥ କଣ? ଦେଉଛି। କଣ ଦେଉଛି ନା ଏମ୍ପ୍ଲୟମେଣ୍ଟ, ଯିଏ କି ଚାକିରି ଦଉଛି। ଏମ୍ପ୍ଲୟମେଣ୍ଟ ଅର୍ଥ କଣ? ଜବ୍ ଦେବା ବା ଚାକିରି ଦେବା। ତାକୁ ଆମେ କଣ କହୁଛୁ ନା ଏମ୍ପ୍ଲୟର। ଏମ୍ପ୍ଲୟର ମାନେ କଣ? ଯିଏ ଚାକିରି ଦାତା ହେଲା। ଏମ୍ପ୍ଲୟର କଣ? ଯୋଉମାନେ ଚାକିରି ଦିଅନ୍ତି ତାକୁ ଆମେ ଏମ୍ପ୍ଲୟର ବୋଲି କହିବା ହେଲା। ସେକେଣ୍ଡ ତା ଲାଷ୍ଟଟା କଣ ଅଛି ଦେଖ, a person who has been employed। ତାହେଲେ ପିଲାମାନେ, ଯିଏ ପର୍ସନ ଯିଏ ଗିଭ୍ ଏମ୍ପ୍ଲୟି ମାନେ ଯିଏ ଚାକିରି ଦଉଛି ତାକୁ ଆମେ କଣ ଏମ୍ପ୍ଲୟର କହିବା, ଆଉ ଯିଏ ଚାକିରି କରୁଛି ତାକୁ ଆମେ କଣ କହିବା ନା ଏମ୍ପ୍ଲୟି ହେଲା। ଏମ୍ପ୍ଲୟର ମାନେ ଯିଏ ଦଉଛି, ଯିଏ କରୁଛି ଚାକିରି ତାକୁ ଆମେ କଣ କହିବା ନା ଏମ୍ପ୍ଲୟି। ବୁଝିପାରିଲେ? ତାପରେ କଣ ଦେଖ, 9 ନମ୍ବରଟା ଦେଖ। An inner sense of right or wrongs। ଗୋଟେ ଲୋକ ଭିତରେ ଇନର ସେନ୍ସ ଥିବ, ମାନେ ଗୋଟେ ନିଜର ବିବେକଶୀଳ ଥିବ, ମାନେ ସେ ଠିକ ଆଉ ଭୁଲଟାକୁ ଦେଖିପାରୁଥିବ। ରାଇଟ୍ ଆଉ ରଙ୍ଗ ମାନେ ଠିକ ଆଉ ଭୁଲଟାକୁ କଣ ଠିକ ସେ ଜାଣିପାରୁଥିବ ଏବଂ ବିଚାର କରିପାରୁଥିବ, ତାକୁ ଆମେ କଣ କହିବା ନା କନସିଏନ୍ସ। କନସିଏନ୍ସ ମାନେ ଉଚ୍ଚ ବା ଉତ୍ତମ ବିଚାରଧାରା ଲୋକ ହେଲା। ଉତ୍ତମ ବିଚାରଧାରା ଲୋକକୁ ଆମେ କଣ କନସିଏନ୍ସ ବୋଲି ଆମେ କହିବା। ବୁଝିପାରିଲେ? କନସିଏନ୍ସ ମାନେ କଣ? ଯୋଉ ଲୋକଟା ଭଲ ବିଚାର କରି ଜାଣେ ବା ଯାହା ଲୋକର ବିବେକ ଥିବ, ତାକୁ ଆମେ କନସିଏନ୍ସ ବୋଲି କହିବା ବା ବିବେକୀ ହେଲା। 10 ନମ୍ବରଟା, 10 ନମ୍ବର କଣ ଅଛି ନା ଆକ୍ଟ ଅଫ ରାଇଟିଂ। ଗୋଟେ ଆକ୍ଟ ଅଫ ରାଇଟିଂ ମାନେ କଣ? ଯିଏ ଲେଖିବାକୁ ଲେଟର। ତାହେଲେ ଆକ୍ଟ ଅଫ ରାଇଟିଂ ଲେଟର ମାନେ କଣ? ଠିକ ଚିଠି ଲେଖିବାର ପ୍ରୋସେସଟାକୁ ହେଲେ ଆମେ କଣ କହିବା ନା କରେସ୍ପଣ୍ଡେନ୍ସ ହେଲା। କରେସ୍ପଣ୍ଡେନ୍ସ ମାନେ ତାଙ୍କ ଦ୍ଵାରା। An act of writing letter ମାନେ ତାଙ୍କ ଦ୍ଵାରା ଚିଠି ଲେଖା ହେଇଛି ହେଲା। ତାକୁ ଆମେ କଣ କହିବା ନା କରେସ୍ପଣ୍ଡେନ୍ସ, ମାନେ ତାଙ୍କ ଦ୍ଵାରା ଚିଠିଟା ଲେଖା ହେଇଛି ହେଲା। ଯେମିତିକି ଲେଞ୍ଚ ଦ୍ଵାରା ଲେଖା ହେଇଥିଲା କରେସ୍ପଣ୍ଡେଣ୍ଟ ଟୁ ଗଡ, କାହାକୁ ନା ଭଗବାନଙ୍କ ପାଖକୁ ହେଲା। ପିଲାମାନେ, not many, not many ମାନେ କଣ? ବେଶୀ ନୁହଁ। ମେନି ମାନେ କେତେକ, not many ମାନେ କଣ? ବେଶୀ ନୁହଁ। ତାହେଲେ କଣ? ସେଭେରାଲ। ସେଭେରାଲ ମାନେ କଣ? ଅଳ୍ପ ବା କେତେକ। ସେଭେରାଲ ମାନେ କଣ? କେତେକ ହେଲା। ତାପରେ ପିଲାମାନେ, ଲ୍ୟାକ୍ ଅଫ ଫୁଡ। ତାପରେ କଣ ଅଛି ନା ଲ୍ୟାକ୍ ଅଫ ଫୁଡ। ପିଲାମାନେ, ଫୁଡ ଅଛି କଣ? ଖାଦ୍ୟ। ଲ୍ୟାକ୍ ଅର୍ଥ ମାନେ କଣ? ଅଳ୍ପ ବା ଦୁର୍ବଳ, ଯେମିତି ଅଳ୍ପ ଅଳ୍ପ କିଛି। ତାହେଲେ ସେଠି କଣ ଲ୍ୟାକ୍ ଅଫ ଫୁଡ ମାନେ ଯିଏକି ଖାଦ୍ୟ ପାଇଁ ବିକଳ, ତାକୁ କଣ କହିବା ନା ହଙ୍ଗର ହେଲା। ଯାହାର କମ ଖାଦ୍ୟ ଅଛି ତାକୁ ଆମେ କଣ ହଙ୍ଗର କହିବା, ଭୋକିଲା ବୋଲି କହିବା। 13 ନମ୍ବରଟା ଦେଖ, the highest part of the hills, crest ହେଲା। The highest part of the hills ହେଉଛି କଣ? Crest. The highest part of the hills ହେଉଛି କ୍ରିଏଷ୍ଟ। ଏଇ ଯୋଉ ପାର୍ଟର ଗୋଟେ ହିଲ୍ସ ଅଛି, ତାକୁ ଆମେ କଣ କ୍ରିଏଷ୍ଟ ବୋଲି କହିବା। ମୁଁ କହିଥିଲି ଏଇଟା ହଉଛି ହିଲ୍ସ। ହିଲ୍ସର ଠିକ ଉଚ୍ଚ ଭାଗରେ କଣ ଅଛି? ଗୋଟେ ଲୋକ ଅଛି, ତା ନାଁ ହଉଛି କଣ? ଲେଞ୍ଚ, ଯିଏକି ଗୋଟେ ଫାର୍ମର। ସେ କୋଉଠି ରହୁଥିଲା ନା crest part of the hills ରହୁଥିଲା। ବୁଝିପାରିଲେ ନାଇଁ? ତାକୁ କଣ କହିଲେ ନା କ୍ରିଏଷ୍ଟ। କ୍ରିଏଷ୍ଟ ମାନେ ଅଗ୍ରଭାଗ, ଅଗ୍ର ଭାଗ ହେଲା। ତାପରେ ପିଲାମାନେ କଣ ଅଛି ଦେଖ ନା ହେଭି ରେନଫଲ ବା ଡାଉନପୋର। ହେଭି ରେନଫଲ ବା ଡାଉନପୋର, ତାକୁ ଆମେ କଣ କହିଲି? ହେଭି ରେନଫଲ ବା ଡାଉନପୋର, ତାକୁ ଆମେ କଣ କହିଲି ନା ଡାଉନପୋର ହେଲା। ହେଭି ରେନଫଲକୁ ଆମେ କଣ କହିଲି ନା ଡାଉନପୋର। ଯୋଉଠିକି ପ୍ରବଳ ପରିମାଣରେ ବର୍ଷା ହେବା, ତାକୁ ଆମେ କଣ କହିଲି? ଡାଉନପୋର। ବୁଝିପାରିଲେ ନାଇଁ? ତାକୁ କଣ କହିଲି ନା ଡାଉନପୋର। ତାପରେ ନା light meals take at night, ତାକୁ କଣ କହିବା? ମାନେ ଅଳ୍ପ ପରିମାଣରେ ଫୁଡ ଖାଇବା ବା ଲାଇଟିଂ ଫୁଡ। ଯେମିତି ଆମେ ରୁଟି ଖାଉଛି କି ଉପମା ଖାଉଛି କି କମ ପରିମାଣରେ ଭାତ ଖାଉଛି, ତାକୁ ଆମେ ଲାଇଟିଂ ଫୁଡ ମାନେ କମ ପରିମାଣରେ ଖାଦ୍ୟ କହିବା ଆମେ ଲାଇଟିଂ। ଯେମିତି super, SUPPR, super ତ କଣ? ଲାଇଟ୍ ଫୁଡ ମାନେ ଅଳ୍ପ ପରିମାଣରେ ଖାଦ୍ୟ ଖାଇବା ହେଲା। 16 ନମ୍ବରଟା କଣ ଅଛି ଦେଖ, heavy meal takes at night, ଯେମିତି ଡିନର। ହେଭି ମାନେ କଣ? ଅଧିକ ପରିମାଣ। ହେଭି ମାନେ ଓଜନିଆ ନୁହଁ। Heavy meals take to at night ମାନେ କଣ? ଡିନର ଟାଇମରେ ଯୋଉ ଖାଦ୍ୟଟା ଆମେ ଖାଉଛୁ, ତାକୁ ଆମେ କଣ କହୁଛୁ ନା ହେଭି ମିଲ୍ ହେଲା। ନେକ୍ସଟ କଣ ଅଛି ଦେଖ। ତାପରେ କଣ ଅଛି ନା 17 ନମ୍ବରଟା ଦେଖ, look like something or somebody। Look like something ମାନେ ଗୋଟେ ଲୋକ ପରି ଗୋଟେ ଲୋକ ଦେଖାଯିବା ବା ସିମିଲାର ହେଲା। ସମଥିଙ୍ଗ କଣ? ସିମିଲାର। ଲୁକ୍ ଲାଇକ୍ ସିମିଲାର ମାନେ ତାରି ଭଳି। ମନେକର ଗୋଟେ ଲୋକ ପରି ଆଉ ଗୋଟେ ଲୋକ ଦେଖାଯିବା ମାନେ କଣ? ସିମିଲାର ବା ରିଜେମ୍ବୁଲ। ରିଜେମ୍ବୁଲ ମାନେ ଏକା ପରି ହେଲା। ଦେଖ, ଏକା ପରି ହେଲା, ଯୋଉଟା କି କଣ ପୁରା ନିର୍ଦ୍ଦିଷ୍ଟ ଭାବେ ଦେଖାଯାଉଥିବ ଯେ କି ଯେମିତି ସେଇଟା ସେମିତି ହେଲା। Small balls of ice that falls from the sky. Small ball of ice that fall from the sky ମାନେ କଣ? Hailstones. ନା ସ୍ମଲ୍ ବଲ୍ ମାନେ କଣ? ଛୋଟ ଛୋଟ ବଲ୍ ଭଳିଆ, ଯୋଉଟା କି ଆଇସି ଖଣ୍ଡ ଆଉ ବରଫ ଖଣ୍ଡ କୋଉଠି ପଡୁଛି ନା ଫ୍ରମ୍ the sky ମାନେ ଆକାଶରୁ ପଡୁଛି, ତାକୁ ଆମେ କଣ କହିଲେ ନା ହେଲଷ୍ଟୋନ ବୋଲି କହିବା। ମାନେ କଣ? କୁଆ ପଥର। ତାକୁ କଣ କହିଲେ ନା କୁଆ ପଥର, ଯିଏକି ଲେଞ୍ଚର ଜମିରେ ପଡିକି ପୁରା ପରିପୂର୍ଣ୍ଣ ହେଇଯାଇଥିଲା ସବୁଆଡେ ହେଲା। କମ୍ ନିୟର ମାନେ କଣ? ଆପ୍ରୋଚ ମାନେ କଣ? ଦେଖାଦେବା। ଆପ୍ରୋଚ ତ କଣ? ଦେଖା। ଆପିୟର ତ ଯାହା, ଆପ୍ରୋଚ ତ ସେଇଆ। କମ୍ ନିୟର ମାନେ କଣ? ପାଖକୁ ଆସିବା। ଆପ୍ରୋଚ ମାନେ ଆପିୟରିଂ। ଯେମିତି ମେଘ ଦେଖାଯାଉଥିଲା କୋଉଠି ନା ଆକାଶରେ, କାହାକୁ ନା ଲେଞ୍ଚକୁ। ସେଗୁଡା ଆପ୍ରୋଚ ତ କଣ ନା ଦେଖାଦେବା ହେଲା ବା କମ୍ ନିୟର ହେଲା। ତାପରେ ଅଛି କଣ? Very big. Very big ଅର୍ଥ କଣ କହିଲା? ହ୍ୟୁଜ। ଭେରି ବିగ్ ମାନେ କଣ? ହ୍ୟୁଜ ମାନେ ବହୁତ ପରିମାଣରେ ବା ଭେରି ବହୁତ ବଡ ମାନେ କଣ? ହ୍ୟୁଜ ବା ବହୁତ ପରିମାଣରେ। ଲାଇଟ୍ ରେନଫଲ ମାନେ କଣ? ସାୱାର। ଲାଇଟ୍ ରେନଫଲ ମାନେ ସାୱାର। ଦେଖ, ବାଥରୁମ ଗୋଟେ ସାୱାର ଲାଗିଥିବ, ସେ ସାୱାର କଣ ଛୋଟ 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 ବିନ୍ଦୁ ଥିବ, ସେଥିରେ କଣ ପାଣି ଆସ୍ତେ ଆସ୍ତେ ଖସୁଥିବ।
ତାହେଲେ ସେଇଟା ହଉଛି କଣ ନା ଛିଞ୍ଚନ ଜଳ ଯୋଉ କହନ୍ତି, ହେଲା, ଯୋଉଟା କି ତୁମର କଣ ନା ତୁମ ଉପରେ ପଡ଼ିଲେ ତୁମକୁ ଖୁସି ଲାଗେ। ଯେମିତି ଲାଇଟ୍ ରେନଫଲ୍ ମାନେ ଅଳ୍ପ ଅଳ୍ପ ପରିମାଣରେ ପାଣି ହେବା, ହେଲା। କଭର ସମଥିଙ୍ଗ ମାନେ କଣ? ଡ୍ରାଫ୍। କଭର ସମଥିଙ୍ଗ ମାନେ କଣ? ଡ୍ରାଫ୍। ଗୋଟେ ଜିନିଷକୁ ଘୋଡେଇ ଦେବା ତ କଣ କହିବା? ଡ୍ରାଫ୍ କହିବା। ପୂର୍ବ କ୍ଲାସରେ ମଧ୍ୟ ଏଟାକୁ ମୁଁ ଡିସ୍କସନ କରିଥିଲି, ହେଲା। କଭର ଅପୋଜିଟ ୱାର୍ଡ କଣ କହିଥିଲି ନା ଅନଡ୍ରାଫ୍ଟ, ହେଲା, ବା ଅନକଭର। Then scatters, scattered over an area. Scattered over an area ମାନେ କଣ? ଡଟେଡ୍ ୱିଥ୍, ହେଲା। ସ୍କାଟର୍ଡ ଓଭର ଆନ୍ ଏରିଆ ମାନେ ଡଟେଡ୍ ୱିଥ୍। ଡଟେଡ୍ ୱିଥ୍ ମାନେ କଣ? ସ୍କାଟର ଓଭର ଆନ୍ ଏରିଆ, ବୁଝିପାରିଲେ? ଡଟେଡ୍ ୱିଥ୍ ମାନେ ଗୋଟେ ଗୋଟେ ସ୍ଥାନ ଗୋଟେ ସବୁ ବିଚ୍ଛୁରିତ ହେଇଯିବା, ଗୋଟେ ଜିନିଷକୁ ବିଚ୍ଛୁରିତ କରିଦେବା। ସ୍କାଟର ତ ବିଚ୍ଛୁରିତ, ଓଭର ଆନ୍ ଏରିଆ ମାନେ କଣ? ଡଟେଡ୍ ୱିଥ୍ ମାନେ ସବୁଆଡେ ଛିଞ୍ଚି ଛିଞ୍ଚି ହେଇକି ପାଣିଟା ଯୋଉ ପଡିଲା, ତାକୁ ଆମେ ସ୍କାଟରିଂ ବୋଲି କହନ୍ତି, ହେଲା। ଏଲୋନ ମାନେ କଣ? ଏକୁଟିଆ ବା ସଲିଟାରୀ, ଲୋନଲି, ହେଲା। ଏଲୋନ ଅଥବା ସଲିଟାରୀ ହେଇପାରିବ। ଏଲୋନ ମାନେ ଏକୁଟିଆ, ସଲିଟାରୀ ବି ହେଇପାରିବ। ଆଉ ଗୋଟେ କଣ? ଲୋନଲି ହେଇଯିବ, LONE L, lonely ହେଇପାରିବ। ତାପରେ ପିଲାମାନେ ଦେଇଛି ମେକ୍ ଏ ରିମାର୍କ। ତାପରେ କଣ ଦେଇଛି? ମେକ୍ ଏ ରିମାର୍କ। ପିଲା ଗୋଟେ ରିମାର୍କ ଦେବା ବା ଗୋଟେ କମେଣ୍ଟ ଦେବା, ଗୋଟେ ଚିହ୍ନ ଦେବା, ହେଲା। କମେଣ୍ଟ ହେଲା, ଗୋଟେ କମେଣ୍ଟ ମାଧ୍ୟମରେ ଗୋଟେ ମେକ୍ ଏ ରିମାର୍କ, ଗୋଟେ ଛୋଟ ଚିହ୍ନଟିଏ ଦେବା, ଯୋଉଟା କି ଆମେ ଜାଣିପାରିବା, ହେଲା। Very short period. Very short period ମାନେ କଣ? ମାନେ ମୋମେଣ୍ଟମ, ସରି, ମୋମେଣ୍ଟ। ମୋମେଣ୍ଟ ତ ଏକ ମୁହୂର୍ତ୍ତ, ମୁହୂର୍ତ୍ତ ହେଲା। ମୁହୂର୍ତ୍ତ ମାନେ କଣ? ଗୋଟେ ସାଧାରଣ ଯୋଉ କ୍ଲାସ ତମେ ଯାଉଥିବ, ହଠାତ୍ ତମକୁ ଗୋଟେ ସାପଟା ଦେଖାହେଲା, ତାହେଲେ ସେଇ ମୋମେଣ୍ଟରେ ତମକୁ ସେ ସାପଟା ଦେଖାଯାଇଥିଲା ନା, ସେଇଟା କଣ ମୁହୂର୍ତ୍ତ ମାନେ କଣ? ଭେରି ସର୍ଟ ପିରିୟଡ ମାନେ କମ ସମୟ ପାଇଁ ଦେଖାଯାଇଥିଲା, ତାକୁ ଆମେ କଣ କହିଲି? ମୋମେଣ୍ଟମ, ହେଲା। ପିଲାମାନେ, ଫାୟାର ସରି ଫାର୍ମ ଡିସିସନ ମାନେ କଣ କହିଲେ? ରିସଲ୍ୟୁସନ ମାନେ ଗୋଟେ ଡିସିସନ, ଦୃଢ ନିଷ୍ପତ୍ତି ଯୋଉ କହନ୍ତି, ହେଲା, ଦୃଢ ନିଷ୍ପତ୍ତି, ବୁଝିପାରିଲେ? ତାହେଲେ ଫାର୍ମ ଡିସିସନ ଅର୍ଥ କଣ ନା ଦୃଢ ନିଷ୍ପତ୍ତି, ଯୋଉଟା କି ଆମେ ରିସଲ୍ୟୁସନ ବୋଲି ଆମେ କହୁଛୁ। ଆଉ କଣ କହୁଛୁ ଆମେ ନା ରିସଲ୍ୟୁସନ, ହେଲା। ତାପରେ ଦେଖିବା କଣ ନା 28, fall of hailstones along with storm। ତାକୁ କଣ କହିବା? Fall of hailstone along with storm. Storm ଅର୍ଥ କଣ? ଝଡ଼ ବା ବାତ୍ୟା ଦ୍ୱାରା କୋଉ ଯୋଉ ହେଲଷ୍ଟୋନଟା ଉପରକୁ ଗଡୁଛି, ତାକୁ ଆମେ କଣ କହିଲା? ହେଲଷ୍ଟ୍ରମ୍ ବୋଲି ଆମେ କହିଲି ବା ଆମେ କୁଆପଥର ବୋଲି କହୁଛି, ହେଲା। ତାପରେ କଣ ହେଇଛି ନା ଡିଷ୍ଟ୍ରିବ୍ୟୁଟେଡ। ଡିଷ୍ଟ୍ରିବ୍ୟୁଟେଡ ଅର୍ଥ କଣ ନା ଭାଗ ଭାଗ କରିବା, ଓରିଡି, ଅପସେଟ ଯୋଉ, ସରି, ଡିଷ୍ଟ୍ରିବ୍ୟୁଟେଡ ନୁହଁ, ସେଟା ଡିଷ୍ଟର୍ବ, ହେଲା। ଏଟା କଣ ନା ଡିଷ୍ଟର୍ବ, ବୁଝିପାରିଲେ? ଏଇଟା ହଉଛି ଡିଷ୍ଟର୍ବ। 29 ନମ୍ବରଟା ଡିଷ୍ଟର୍ବ। ଡିଷ୍ଟର୍ବ ଅର୍ଥ କଣ? ଓରିଡି ବା ବ୍ୟସ୍ତ ହେବା, ଅପସେଟ ହେଇଯିବା। ଦେଖ ନାଇଁ, ଯେମନ ତମକୁ ଜଣେ ଡିଷ୍ଟର୍ବ କଲା, ତାହେଲେ ତମେ କଣ ଅପସେଟ ରହିଲ ବା ବ୍ୟସ୍ତ ହେଇପଡ଼ିଲ, ତାକୁ ଆମେ କଣ କହିଲି? ଓରିଡି ବୋଲି ବା ବ୍ୟସ୍ତ ବିବ୍ରତ ବୋଲି କହିଲି ବା ଅପସେଟ। ତା ଇଂଲିଶଟା ହଉଛି କଣ? ସିମିଲାର ୱାର୍ଡ ହଉଛି ଅପସେଟ ବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ ହଉଛି ଅପସେଟ, ମାନେ ଯିଏକି ଦୁଃଖିତ ଥିବ, ହେଲା। Feelings of happiness. Feelings of happiness ମାନେ ଗୋଟେ ଅଲଗା ପ୍ରକାରର ତମର ଫିଲିଙ୍ଗସ ଥିବ, ଯେମିତିକି ବହୁତ ତମେ ଖୁସି ଅଛ, ତାକୁ ଆମେ କଣ କହିଲା? ଫିଲିଙ୍ଗସ ଅଫ ହାପିନେସ। ତାକୁ ଆମେ କଣ୍ଟେନମେଣ୍ଟ। କଣ୍ଟେନମେଣ୍ଟକୁ ଆମେ କହିବା ଫିଲିଙ୍ଗସ ଅଫ ହାପିନେସ ଆମେ କହିପାରିବା କଣ୍ଟେନମେଣ୍ଟ, ହେଲା। କଣ କହିବା ନା କଣ୍ଟେନମେଣ୍ଟ, ହେଲା। ବୁଝିପାରିଲେ ପିଲାମାନେ? ପିଲା, ବର୍ତ୍ତମାନ ଆମେ ନେକ୍ସଟ କ୍ଲାସରେ କଣ କରିବା? ନେକ୍ସଟ କ୍ଲାସରେ ଆମେ କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ଅଛି, ଯୋଉଟା କି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ 10ଟା କି 11ଟା। ସେଇଟା ହଉଛି ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଯୋଉମାନେ ସବୁତକ ଏସବୁ କ୍ଲାସ କରିସାରିଛ, ଲାଷ୍ଟ କ୍ଲାସ କରିବ, ସିଙ୍ଗଲ ୱାର୍ଡ ହଉଛି ଶେଷ କରିବ। ଏବଂ ୟା ପରେ ଯୋଉ କ୍ଲାସଟା ହବ ସେଟା ଲଙ୍ଗ କୋଶ୍ଚିନ୍। ତାପରେ ଯୋଉ କ୍ଲାସଟା ହବ ସେଟା ହଉଛି ଆମର ସର୍ଟ କୋଶ୍ଚିନ୍, ଯୋଉଟା କି ମୁଁ 50ଟା ସର୍ଟ କୋଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାପରେ ଗୋଟେ ଏକ୍ଜାମ ହବ, ତାପରେ ବିଷୟଟି ଏଣ୍ଡ ହବ, ହେଲା। ଯେଉଁମାନେ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ, ବହୁତ ବହୁତ ଧନ୍ୟବାଦ। ଏବଂ ଦୟାକରି କ୍ଲାସକୁ ଯେଉଁମାନେ ସବସ୍କ୍ରାଇବ କରିନା, ସବସ୍କ୍ରାଇବ କର ଏବଂ ସେୟାର ମଧ୍ୟ।